ମୁଖ୍ୟତଃ କ'ଣ ହେଉଛି, 50 ବର୍ଷ ପୂର୍ତ୍ତି ଅବସରରେ ଆମେ 16, 17 2 ଦିନ ମିନି ଷ୍ଟାଡ଼ିୟମରେ ମିଟିଂ ସହିତ ରଙ୍ଗାରଙ୍ଗ ପ୍ରୋଗ୍ରାମ ଆୟୋଜନର ବ୍ୟବସ୍ଥା କରୁଛୁ। ଏଥିରେ ଓଡ଼ିଶାରୁ କୋଣ ଅନୁକୋଣରୁ ବହୁତ ବ୍ୟବସାୟୀ ଆସିକିନା ଏଥିରେ ଉପସ୍ଥିତ ରହିବେ। ଆମ ପ୍ରଥମ ଦିନ ପ୍ରୋଗ୍ରାମରେ ଲୋକାଲ ମନ୍ତ୍ରୀ ହିସାବରେ ଆମର କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ଆମର ଓଡ଼ିଶା ବାଣିଜ୍ୟ ମହାସଂଘର ସେକ୍ରେଟାରୀ, ଅଲ୍ ଇଣ୍ଡିଆ ଟ୍ରେଡର୍ସ ଆସୋସିଏସନର ବ୍ରିଜମୋହନ ଅଗ୍ରୱାଲଜୀ ଉପସ୍ଥିତ ରହିବେ। ସେକେଣ୍ଡ ଡେରେ ବି ଲାଇକ୍ ୱାଇଜ୍ ଆମର କଲେକ୍ଟର, SP ମହୋଦୟ, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ମିଳିତ ବଜାର ପୂଜା କମିଟିର ପ୍ରେସିଡେଣ୍ଟ ଏମାନେ ଉପସ୍ଥିତ ରହିବେ। ଏ 2 ଦିନର ପ୍ରୋଗ୍ରାମ ମିଟିଂକୁ ସହିତ ଆମେ ବିଶିଷ୍ଟ ବ୍ୟବସାୟୀ ଯେଉଁମାନଙ୍କ ବହୁତ କିଛି ଅବଦାନ ରହିଛି ଆମ ଢେଙ୍କାନାଳ ଚାମ୍ବର ଅଫ୍ କମର୍ସର ଏଇ 50 ବର୍ଷ ପହଞ୍ଚିବାରେ, ସେମାନଙ୍କୁ ଆମେ ସ୍ପେଶିଆଲି ଫେଲିସିଟେଟ୍ କରିବୁ। ଗୁରେ ଦିବଙ୍ଗତ ଆତ୍ମା ଯେଉଁମାନେ କି ଆମ ଗହଣରେ ନାହାନ୍ତି, ତାଙ୍କର ନେକ୍ସଟ ପିଢ଼ିକୁ ଡକେଇକିନା ଆମେ ତାଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରୁଛୁ। ଏଇ ପ୍ରୋଗ୍ରାମ ପରେ ପରେ ଆମର ରଙ୍ଗାରଙ୍ଗ ପ୍ରୋଗ୍ରାମ ରହିବ। ଆମେ ଗୋଟେ ପୁରୁଣା ଗୀତର ସମ୍ଭାର ନେଇକିନା ଗୋଟେ ରେଟ୍ରୋ ନାଇଟ୍ର ପ୍ରୋଗ୍ରାମ ରହିବ, ଯେଉଁଥିରେ କି ବଲିଉଡ଼ ଷ୍ଟାର ଆଉ ସିଙ୍ଗରମାନେ ଉପସ୍ଥିତ ରହିବେ। ସେକେଣ୍ଡ ଡେରେ ବି ଲାଇକ୍ ୱାଇଜ୍ ଆମର ଏମିତି ରଙ୍ଗାରଙ୍ଗ ପ୍ରୋଗ୍ରାମ ରହିବ। ସେଇଥିରେ ବି ଭୁବନେଶ୍ୱର ଲେଭଲରୁ ଭଲ ଭଲ ତାରକାମାନଙ୍କ ଉପସ୍ଥିତିରେ କାର୍ଯ୍ୟ ପରିବେଷିତ ହେବ।
ଉପସଭାପତି, ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ। ନିଶ୍ଚିତ ଭାବରେ ଗୋଟେ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ 50 ବର୍ଷ ଧରି ଏଷ୍ଟାବ୍ଲିଶ ହେବା ଏବଂ ତା'ର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନ କରିବା ଏ ଗୋଟେ ଗର୍ବର କଥା। ଆଉ ଆପଣମାନେ ଶୁଣି ଆନନ୍ଦିତ ହେବେ, ଢେଙ୍କାନାଳ ହେଉଛି ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ଓଡ଼ିଶାର ହେଉଛି ଗୋଟିଏ ପ୍ରମୁଖ ଶିଳ୍ପ ପ୍ରତିଷ୍ଠାନ, ଯିଏ ତା'ର 50 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରୁଛି। ଆଉ ଏଇଟା ଗୋଟେ ଅନୁଷ୍ଠାନର ଗୋଟେ ଗୌରବମୟ ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିକୁ ନିଶ୍ଚିତ ଭାବରେ ସୂଚାଇବ। ଆଉ ଆମେ ଢେଙ୍କାନାଳ ବାଣିଜ୍ୟ ଶିଳ୍ପ ପ୍ରତିଷ୍ଠାନର ସମସ୍ତ ସଦସ୍ୟ ଆମେ ଏକାଠି ହେଇଛୁ ଏଇଥିପାଇଁ, ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଢେଙ୍କାନାଳ ବାଣିଜ୍ୟ ପ୍ରତିଷ୍ଠାନ ହିଁ ଓଡ଼ିଶା ବ୍ୟବସାୟୀ ମହାସଂଘକୁ ଏଇଠୁ ସୃଷ୍ଟି ହେଇଥିଲା ଏବଂ ଆଜି ଓଡ଼ିଶା ବ୍ୟବସାୟୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ ଚାଲୁଛି, ସେଇଟା ଢେଙ୍କାନାଳ ବାଣିଜ୍ୟ ମହାସଂଘରୁ ହିଁ ଆରମ୍ଭ ହୋଇଥିଲା। ଏଇ ମେସେଜଟା ନିଶ୍ଚିତ ଭାବରେ ଓଡ଼ିଶାକୁ ଯିବ। ଆଉ ଆମେ ଆମ ହସ୍ପିଟାଲିଟିରେ, ଆମ ଅଭ୍ୟର୍ଥନାରେ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ଚେଷ୍ଟା କରୁଛୁ, ଓଡ଼ିଶାର ସମସ୍ତ ଜିଲ୍ଲାର ବାଣିଜ୍ୟ ପ୍ରତିଷ୍ଠାନ ମାନେ ନିଶ୍ଚିତ ଭାବରେ ଆମ ସହିତ ସାମିଲ ହେବେ ଏବଂ ଢେଙ୍କାନାଳର ବିଭିନ୍ନ ବ୍ଲକ ସବଡିଭିଜନରେ ଯେଉଁ ବାଣିଜ୍ୟ ପ୍ରତିଷ୍ଠାନ ମାନେ ଅଛନ୍ତି ଏବଂ ଆମ ଯେଉଁ ଶୁଭେଚ୍ଛୁ ବନ୍ଧୁ, ଯେମିତି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆମ ସହିତ ଓକିଲ ବନ୍ଧୁମାନେ ଅଛନ୍ତି ଏବଂ ଆମ ସହିତ ମିଳିତ ବଜାର ପୂଜା କମିଟିର ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରୁଛୁ। ଏଇଥିପାଇଁ କି ସେମାନେ ଅନୁଭବ କରିବେ ଯେ ଢେଙ୍କାନାଳ ବାଣିଜ୍ୟ ଶିଳ୍ପ ପ୍ରତିଷ୍ଠାନ କେବଳ ବ୍ୟବସାୟୀମାନଙ୍କର ସ୍ୱାର୍ଥ ନୁହଁ, ବ୍ୟବସାୟୀମାନଙ୍କର ଲାଭ କ୍ଷତି ନୁହଁ, ସାମାଜିକ ଦାୟିତ୍ୱବୋଧ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ନିଜକୁ ସାମିଲ କରୁଛନ୍ତି। ଏଇ ମେସେଜଟା ନିଶ୍ଚିତ ଭାବରେ ଯିବ। ଧନ୍ୟବାଦ।